ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଶାରଦୀୟ ନବରାତ୍ରି 2024ରେ 3 ଅକ୍ଟୋବର ଗୁରୁବାର ଦିନ ନା 4 ଅକ୍ଟୋବର ଶୁକ୍ରବାର ଦିନ ପଡ଼ିବ, ଜାଣନ୍ତୁ ସଠିକ୍ ତାରିଖ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ବର୍ଷ 2024ରେ ଶାରଦୀୟ ନବରାତ୍ରି କେଉଁ ଦିନଠାରୁ ଆରମ୍ଭ ହେବ, କଳସ ଓ ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଏହି ନବରାତ୍ରିରେ ବନିବାକୁ ଯାଉଛି ଶୁଭଯୋଗ। ପଞ୍ଚାଙ୍ଗ ଅନୁସାରେ ଶାରଦୀୟ ନବରାତ୍ରି ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ଏହି ଦିନରେ ଘଟ ସ୍ଥାପନା ପରେ ଆଗାମୀ 9 ଦିନ ପର୍ଯ୍ୟନ୍ତ ବିଶେଷ ପୂଜାପାଠ କରାଯାଇଥାଏ। ମାନ୍ୟତା ରହିଛି କି ଶାରଦୀୟ ନବରାତ୍ରି ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ମାତାରାଣୀ ଭକ୍ତଙ୍କ ମଧ୍ୟରେ ଧରିତ୍ରୀ ଉପରେ ବାସ କରିଥାନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ମନୋକାମନାକୁ ପୂରଣ କରିଥାନ୍ତି। ଏହି ବର୍ଷ ଶାରଦୀୟ ନବରାତ୍ରି ଶୁଭ ଯୋଗରେ ପାଳନ କରାଯିବ। ମାତାରାଣୀ ଏହି ବର୍ଷ ପାଲିଙ୍କିରେ ସବାରି ହୋଇ ଆସୁଛନ୍ତି। ତ ଯେବେ ମାତାରାଣୀ ପାଲିଙ୍କି ଉପରେ ସବାରି ହୋଇ ଆସିଥାନ୍ତି ପୃଥିବୀ ପୃଷ୍ଠକୁ, ତ ପୃଥିବୀ ପୃଷ୍ଠରେ ବହୁତ ହିଁ ଶୁଭ ହୋଇଥାଏ। ଭକ୍ତମାନଙ୍କ ପାଇଁ ଏହି ବର୍ଷ ପବିତ୍ର ଶାରଦୀୟ ନବରାତ୍ରି ବହୁତ ହିଁ ଶୁଭ ହେବାକୁ ଯାଉଛି। ଆପଣ ବ୍ରତ ଉପବାସ ନିଶ୍ଚୟ ରଖନ୍ତୁ, ତାହାର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା, ବର୍ଷ 2024ରେ ଶାରଦୀୟ ନବରାତ୍ରି କେବେଠାରୁ ହେବ, 3 ଅକ୍ଟୋବରକୁ ନା 4 ଅକ୍ଟୋବରକୁ? କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ, ପୂଜାବିଧି ଓ ନବରାତ୍ରିର ମହତ୍ତ୍ୱ ବିଷୟରେ ଜାଣିବା। ତ ମିତ୍ର, ପବିତ୍ର ଶାରଦୀୟ ନବରାତ୍ରି ଶୁଭ ମୁହୂର୍ତ୍ତ 2024। ଏହି ବର୍ଷ ଶାରଦୀୟ ନବରାତ୍ରି 3 ଅକ୍ଟୋବର ଗୁରୁବାର ଦିନ ପ୍ରାରମ୍ଭ ହେବ। ପ୍ରତିପଦ ତିଥି 3 ଅକ୍ଟୋବର ପ୍ରାତଃ କାଳ 12ଟା 18 ମିନିଟରେ ଆରମ୍ଭ ହେବ ଏବଂ ପ୍ରତିପଦା ତିଥି 4 ଅକ୍ଟୋବର ପ୍ରାତଃ କାଳ 2ଟା 58 ମିନିଟରେ ଶେଷ ହେବ। ଘଟ ସ୍ଥାପନା ପ୍ରାତଃ କାଳ ମୁହୂର୍ତ୍ତ ହେଉଛି 3 ଅକ୍ଟୋବର ପ୍ରାତଃ କାଳ 6ଟା 15 ମିନିଟରୁ ପ୍ରାତଃ କାଳ 7ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଘଟ ସ୍ଥାପନା ଅଭିଜିତ ମୁହୂର୍ତ୍ତ ପ୍ରାତଃ କାଳ 11ଟା 46 ମିନିଟରୁ ଦ୍ୱିପହର 12ଟା 33 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ଘଟ ସ୍ଥାପନା, କଳସ ସ୍ଥାପନା କରିପାରିବେ। ଦୁର୍ଗାଷ୍ଟମୀ ଡଲା ପୂଜା ହେଉଛି 10 ଅକ୍ଟୋବରକୁ। ଦୁର୍ଗା ନବମୀ ହେଉଛି 11 ଅକ୍ଟୋବରକୁ। ବିଜୟା ଦଶମୀ ଦଶହରା ନବରାତ୍ରିର ପ୍ରାରଣ ହେବ 12 ଅକ୍ଟୋବରକୁ ଏବଂ 12 ଅକ୍ଟୋବରକୁ ଦୁର୍ଗା ବିସର୍ଜନ ମଧ୍ୟ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପବିତ୍ର ନବରାତ୍ରି କେବେ ପାଳନ ହେବ ଏବଂ କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ ଜାଣିଲେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।